ଆସିଗଲା ନୂଆ ଛୁଟି ଲିଷ୍ଟ। ଚଳିତ ଅକ୍ଟୋବର ମାସରେ ଏତିକି ଦିନ ରହିବ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି, ଯାହାକି ଏ ନେଇ ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ସୂଚନା ଜାରି କରାଯାଇଛି। ତ ଆପଣମାନେ ଯେମିତିକି ଜାଣିଥିବେ, ଅକ୍ଟୋବର ମାସଟି ଅନେକ ଗୁଡ଼ିଏ ପୂଜା ପର୍ବାଣୀରେ ପୂରି ରହିଥାଏ ବା ପରିପୂର୍ଣ୍ଣ ରହିଥାଏ ଓ ଏହି ମାସରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଛୁଟି ମଧ୍ୟ ରହିଥାଏ, ଯାହାଦ୍ୱାରା ସେମାନେ ପୂଜା ପର୍ବାଣୀ ଗୁଡ଼ିକୁ ମନଭରି ଉପଭୋଗ କରିପାରନ୍ତି। ତେବେ ଦେଖିବା କେଉଁ କେଉଁ ତାରିଖରେ ସ୍କୁଲ ଗୁଡ଼ିକ ଛୁଟି ରହିବ ଓ କ'ଣ ପାଇଁ ଛୁଟି ରହିବ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହି ଅକ୍ଟୋବର ମାସରେ ରହିଛି ଅନେକ ଗୁଡ଼ିଏ ଛୁଟି। ଏଥିରେ ମଧ୍ୟ ଏମିତି କିଛି ଛୁଟି ରହିଛି ଯେଉଁଗୁଡ଼ିକ କି କ୍ରମାଗତ ଭାବରେ ପଡ଼ୁଛି, ଯେମିତିକି ଗାନ୍ଧୀ ଜୟନ୍ତୀ ଓ ଦଶହରା ଦୁଇଟି ଯାକ ସମାନ ଦିନରେ ପଡ଼ୁଥିବାରୁ ଏଥିପାଇଁ ମଧ୍ୟ ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରହିଥାଏ। ତେବେ ଅକ୍ଟୋବର ମାସରେ ଚାରୋଟି ରବିବାର ମଧ୍ୟ ରହିଛି। ସେହିପରି ଅକ୍ଟୋବର 20ରେ ରହିଛି ଦୀପାବଳି, ଅକ୍ଟୋବର 22ରେ ଗୋବର୍ଦ୍ଧନ ପୂଜା, ଅକ୍ଟୋବର 23ରେ ଭାତୃ ଦିବସ ଓ ଅକ୍ଟୋବର 28ରେ ରହିଛି ଛଟ୍ ପୂଜା। ଏଥିରେ ମଧ୍ୟ କିଛି ପର୍ବ ଗୁଡ଼ିକ କ୍ରମାଗତ ଭାବରେ ପଡ଼ୁଥିବାରୁ 2 ଦିନ ଲେଖାଏଁ ଛୁଟି ମଧ୍ୟ ରହିଛି। ତେବେ ଇଏ ଥିଲା କିଛି ଅପଡେଟ୍। ଚଳିତ ଅକ୍ଟୋବର ମାସରେ ରହିଛି ଅନେକ ଗୁଡ଼ିଏ ଛୁଟି।